Hello friends, welcome to Roshni's Cuisine. ଆଜି ଆମେ ବନେଇବା ନଡ଼ିଆ ଚଟଣି। ଏଇଟା ଘରେ ବନେଇବା ବହୁତ ଇଜି ଫ୍ରେଣ୍ଡସ୍। ଆଉ ଆଜି ମୁଁ ଦେଖେଇବି ଆମେ କେମିତି ପୁରା ହୋଟେଲ ଷ୍ଟାଇଲରେ ବନେଇବା ଏଇ ଚଟଣି। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ଆମକୁ ଦରକାର ନଡ଼ିଆ, ତା ସହିତ ଚଟଣି ଚଣା ଡାଲି, ଜିରା, ଅଦା, ରସୁଣ, ମରିଚ, ଭୃସଙ୍ଗ ପତ୍ର ନେଇଛି, ତେଲ, ତାପରେ ଫୁଟଣରେ ଜିରା, ସୋରିଷ, ମୁଗ ଡାଲି, ଲାଲ ମରିଚ ଆଉ ହିଙ୍ଗୁ। ଏବେ ଦେଖନ୍ତୁ, ନଡ଼ିଆଟାକୁ ମୁଁ ଏମିତି ଫ୍ରୋଜେନ୍ କରି ରଖିଦେଇଛି, ଛୋଟ ଛୋଟ ଖଣ୍ଡ କରି କାଟିକି। ତ ବହୁତ ଦିନ ଆପଣଙ୍କର ଏଇଟା ଫ୍ରେଶ୍ ରହିବ। ଆପଣ ଯେବେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଟିକେ ଆଣିକି ପାଣିରେ ରଖିଦିଅନ୍ତୁ, ତାପରେ ଟିକେ ଏଇଟା ସଫ୍ଟ ହେଇଯିବ, ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଯେବେ ବି ଆପଣ ଚଟଣି ବନେଇବେ, ଏମିତି ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ, ତ ଇଜି ହେବ ଗ୍ରାଇଣ୍ଡ କରିବାରେ। ନହେଲେ ଆପଣ ଏମିତି ଖଣ୍ଡ କରି ଫାର୍ଷ୍ଟରେ ପକାଇ ଦିଅନ୍ତୁ, ଗ୍ରେଟ୍ କରିଦିଅନ୍ତୁ, ତାପରେ ଆପଣ ଗ୍ରାଇଣ୍ଡ କରନ୍ତୁ। ଏବେ ବାକି ସବୁ ଜିନିଷ ମୁଁ ଏଥିରେ ମିଶାଇ ଦେଲି। ଆପଣ ବିନା ରସୁଣରେ ବି ଏଇଟା ବନେଇ ପାରିବେ। ଟିକେ ପାଣି ମିଶାଇକି ଏଇଟା ପୁରା ମୁଁ ସ୍ମୁଥ୍ ପେଷ୍ଟ କରିଦେଲି। ଏବେ ଲାଷ୍ଟରେ ଏଥିରେ ଆମେ ଲୁଣ ଟିକେ ଆଡ଼୍ କରିଦେବା। ଆପଣ ଏଇଟା ଯଦି ଟିକେ ଫ୍ରେଶ୍ ରଖିବା ପାଇଁ ଚାହୁଁଛନ୍ତି ଅଧିକ ସମୟ, ତ ଆପଣ ଟିକେ 2-3ଟା ବରଫ ଖଣ୍ଡ ପକାଇ ଦିଅନ୍ତୁ। ଏବେ ତେଲଟା ଆମର ଗରମ ହେଇଗଲା, ଫୁଟଣ ସବୁ ମୁଁ ଆଡ଼୍ କରିଦେଲି। ସୋରିଷଟା ଫୁଟିଯିବ ଆଉ ମୁଗ ଡାଲିଟା ଟିକେ ଆମର କ୍ରଞ୍ଚି ଗୋଲ୍ଡେନ୍ କଲର୍ ଆସିଯିବ, ତାହେଲେ ଆମର ଏ ତଡ଼କାଟା ରେଡ଼ି ହେଇଯିବ। ଆପଣ ମୁଗ ଡାଲି ବଦଳରେ ବିରି ଡାଲି ବି ୟୁଜ୍ କରିପାରିବେ। ମୁଗ ଡାଲିଟା ଟିକେ ହେଲ୍ଦି ଥାଏ ଆଉ ସେମ୍ କ୍ରଞ୍ଚିପନ୍ ଆସେ, ତ ମୁଁ ଏଇଟା ମୁଗ ଡାଲି ପ୍ରିଫର୍ କରେ। ଏଇଟା ମୋ ମମିଙ୍କର ଟିପ୍। ଏସବୁ ଆମର ତଡ଼କା ହେଲା ପରେ ଆମେ ଏଇଥିରେ ଆଡ଼୍ କରିଦେବା। ବାସ୍, ଆମର ଏଇଟା ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଇଟା ଟିକେ ଥିକ୍ ରଖିପାରିବେ କିମ୍ବା ଟିକେ ପାଣି ପାଣିଆ ବି ରଖିପାରିବେ, ଟିକେ ପାଣି ଆଡ଼୍ କରିପାରିବେ। ଆପଣ ଚାହିଁଲେ ଏଥିରେ ଟିକେ ତେନ୍ତୁଳି ବି ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏବେ 2ଟା ବରଫ ଏମିତି ଆଡ଼୍ କରିଦେଲି, ତ ବହୁତ ସମୟ ଏଇଟା ଫ୍ରେଶ୍ ରହିବ। ଏଇଟା ମୋ ହଜବେଣ୍ଡଙ୍କ ଟିପ୍। ହୋଟେଲରେ ସବୁ ଏମିତି ହିଁ ରଖନ୍ତି, ତ ବହୁତ ସମୟ ଯାଏ ଏଇଟା ଫ୍ରେଶ୍ ଥାଏ। ଏବେ ଏଇଟା ଆପଣ ଇଡ଼ଲି, ଦୋସା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଘରେ ଟ୍ରାଏ କରନ୍ତୁ।